ଆସିଲା ଆଇପିଏଲ୍ ଖେଳାଳି ନିଲାମ ତାରିଖ। ଏଥର ବି ବିଦେଶରେ ଆଇପିଏଲ୍ ପ୍ଲେୟାର ଅକ୍ସନ। 2 ଦିନ ଧରି 10 ଫ୍ରାଞ୍ଚାଇଜ୍ ଭିତରେ ଲଢ଼େଇ। ବହୁ ଚର୍ଚ୍ଚା ଆଲୋଚନା ପରେ ଶେଷରେ ସାମ୍ନାକୁ ଆସିଛି ଆଇପିଏଲ୍ ପ୍ଲେୟାର ଅକ୍ସନ ତାରିଖ। ବିସିସିଆଇ ତରଫରୁ ବିଧିବଦ୍ଧ ଭାବେ ଆଇପିଏଲ୍ ଖେଳାଳି ନିଲାମର ତାରିଖ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 24 ଆଉ 25 ତାରିଖରେ ସାଉଦି ଆରବରେ ଆୟୋଜିତ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମେଗା ପ୍ଲେୟାର ଅକ୍ସନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ସମୟରେ ଭାରତରେ ହେଉଥିବା ଏହି ପ୍ଲେୟାର ଅକ୍ସନ ଦ୍ୱିତୀୟ ଥର ପାଇଁ ପୁଣି ଥରେ ବିଦେଶରେ ଆୟୋଜିତ ହେବାକୁ ଯାଉଛି। ସାଉଦି ଆରବର ଅବାଦି ଅଲ୍ ଜୋହର ଏରିନାରେ ଆଇପିଏଲ୍ ପ୍ଲେୟାର ଅକ୍ସନ କରାଯିବ, ଯେଉଁଠି 10ଟି ଯାକ ଫ୍ରାଞ୍ଚାଇଜ୍ ନିଜ ମନପସନ୍ଦର ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଏହା ପୂର୍ବରୁ ମଧ୍ୟ ଆଇପିଏଲ୍ ପ୍ଲେୟାର ଅକ୍ସନ ଦୁବାଇରେ ଆୟୋଜିତ ହୋଇଛି। ଗତଥର ଏହି ଅକ୍ସନ ଦୁବାଇରେ ଆୟୋଜିତ ହୋଇଥିଲା। ଏହି ଅକ୍ସନରେ ଖେଳାଳିମାନେ ମୋଟା ଅଙ୍କର ଟଙ୍କାରେ 10 ଦଳରେ ସାମିଲ ହୋଇଥିଲେ। ଆଉ ସବୁଠୁ ଦାମୀ ଖେଳାଳି ବନିଥିଲେ Australia fast bowler Mitchell Starc. Kolkata Knight Riders ତାଙ୍କୁ 24 କୋଟି 75 ଲକ୍ଷ ଟଙ୍କା ଦେଇ ଦଳରେ ସାମିଲ କରିଥିଲା। 2025 ଆଇପିଏଲ୍ ପାଇଁ ନଭେମ୍ବର ମାସରେ ହିଁ ପ୍ଲେୟାର ଅକ୍ସନ ସରିଯିବ। ଏଥିପାଇଁ 1574 ଜଣ ଖେଳାଳି ରେଜିଷ୍ଟର କରିଛନ୍ତି। ତେବେ ସବୁଠୁ ଅଧିକ ଆଫ୍ରିକାର ଖେଳାଳି ଆଇପିଏଲ୍ ପ୍ଲେୟାର ଅକ୍ସନ ପାଇଁ ରେଜିଷ୍ଟର କରିଛନ୍ତି। ସେହିପରି ଅକ୍ସନ ଲିଷ୍ଟରେ 1165 ଜଣ ଭାରତୀୟ ଓ 409 ଜଣ ବିଦେଶୀ ଖେଳାଳି ଅଛନ୍ତି ବୋଲି ବିସିସିଆଇ ତରଫରୁ କୁହାଯାଇଛି। ଆଇପିଏଲ୍ ପ୍ଲେୟାର ଅକ୍ସନ ପୂର୍ବରୁ ଗତ ଅକ୍ଟୋବର 31 ତାରିଖରେ 10ଟି ଯାକ ଆଇପିଏଲ୍ ଟିମ୍ର ରିଟେନସନ ଲିଷ୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସମସ୍ତ ଫ୍ରାଞ୍ଚାଇଜ୍ କିଛି ଖେଳାଳିଙ୍କୁ ଦଳରେ ରଖି ଅନ୍ୟ ଖେଳାଳିଙ୍କୁ ନିଲାମକୁ ଛାଡ଼ି ଦେଇଥିଲେ। ଏଥିପାଇଁ 10ଟି ଯାକ ଫ୍ରାଞ୍ଚାଇଜ୍ ମୋଟା ଅଙ୍କର ଟଙ୍କା ଗଣିଥିଲେ। ତେବେ ଏହାପରେ ବି କିଛି ଷ୍ଟାର ପ୍ଲେୟାର ଏବେ ପ୍ଲେୟାର ଅକ୍ସନକୁ ଆସିଛନ୍ତି। ଶ୍ରେୟାସ ଆୟର, କେଏଲ୍ ରାହୁଲ ଆଉ ରିଷଭ ପନ୍ତଙ୍କ ଭଳି ଖେଳାଳି ଏଥର ଆଇପିଏଲ୍ ନିଲାମରେ ସାମିଲ ହୋଇଛନ୍ତି। ତେବେ ଆଇପିଏଲ୍ ଦଳମାନଙ୍କ ଭିତରେ ଏବେ ସବୁଠୁ ଅଧିକ ପର୍ସ ପଞ୍ଜାବ କିଙ୍ଗସ୍ ପାଖରେ ଥିବାବେଳେ ସବୁଠୁ କମ୍ ପର୍ସ ରହିଛି ରାଜସ୍ଥାନ ରୟାଲ୍ସ ପାଖରେ। Bureau report, Kanak news.